Hello everyone, welcome back to my YouTube channel. ମୁଁ ଜୟନ୍ତ ବେନିଆ, I'm a Forever business consultant and my proud telecreator. ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ଆମେ ଫରେଭର ଲିଭିଂ ପ୍ରଡକ୍ଟସରେ ID କ୍ରିଏଟ୍ କଲା ପରେ ନେକ୍ସଟ ପ୍ରୋସେସ୍ କ'ଣ ରହିବ। ତ ଫ୍ରେଣ୍ଡ, ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଆପଣଙ୍କୁ, ଲାଷ୍ଟ ଭିଡ଼ିଓରେ କହିଥିଲି କି ଜଏନିଂ କଲା ପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ରହିବ KYC କରିବାକୁ ପଡ଼ିବ। ତ ଫ୍ରେଣ୍ଡ, KYC ଆମେ କେମିତି କମ୍ପ୍ଲିଟ୍ କରିପାରିବା ଫ୍ରେଣ୍ଡ? ତ ଇଏ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଆପଣଙ୍କୁ ଡିଟେଲ୍ ମିଳିବ। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣ ID କ୍ରିଏଟ୍ କଲା ପରେ ଆପଣ KYC କେମିତି କମ୍ପ୍ଲିଟ୍ କରିପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଇ ବନି ରହନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବା ଜମାରେ ଭୁଲିବେ ନାହିଁ, କାହିଁକିନା ମୁଁ ଯେବେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚି ପାରିବ। ତ ୱିଦାଉଟ୍ ୱେଷ୍ଟିଂ ଏନି ସେକେଣ୍ଡ, ଆଜିର ଆମେ ଟପିକକୁ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡ, ଯଦି ଆପଣଙ୍କ ID ବନିଯାଇଛି ଫରେଭର ଲିଭିଂ ପ୍ରଡକ୍ଟସର, ଏବେ ଆପଣ KYC କେମିତି କରିବେ, ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଗାଇଡ଼ କରିବି। ତ ପ୍ରଥମେ ଆପଣ କ'ଣ କରିବେ? ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ୟା ଗୁଗଲକୁ ଯିବେ ଆଉ ଟାଇପ୍ କରିବେ www.foreverliving.com login। Okay, ଏମିତି କ୍ଲିକ୍ କଲା ପରେ ଆପଣ ଫାଷ୍ଟ ଅପସନ୍ ଆସିବ FBO login। FBO ଲଗଇନ୍ରେ ଆପଣ କ୍ଲିକ୍ କରିବେ। ତ FBO ଲଗଇନ୍ରେ କ୍ଲିକ୍ କଲା ପରେ ଆପଣ ୱେଟ୍ କରିବେ ପେଜ୍ ଓପେନ୍ ହେବା ଯାଏଁ। ତ ଏମିତି କିଛି ଇଣ୍ଟରଫେସ୍ ଆସିବ, ୟା ତ ଏମିତି କିଛି ଇଣ୍ଟରଫେସ୍ ଆସିବ କିମ୍ବା ଆପଣଙ୍କୁ ଡାଇରେକ୍ଟଲି ଲେଖା ହେବ, ID ଆଉ ପାସୱାର୍ଡ଼ ମାଗିବ। ଯଦି ଏଠି ଇଣ୍ଡିଆ ଲେଖା ହେଇନି, ଆପଣ ଦେଖିବେ ଫିଲିପିନ୍, ତ ଆପଣ ଏଠି ଫିଲ୍ଅପ୍ କରିଦେବେନି। ଆପଣ ସିମ୍ପଲି ଲେଫ୍ଟ ସାଇଡ଼୍ରେ ଦେଖିବେ ଫିଲିପିନ୍ ଲେଖା ହେଇଛି ଉପରେ, top of the corner left side, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସେ ଡଟ୍ରେ ଆପଣ ଏସିଆରେ ଆସିବେ। ଏସିଆ ଇଣ୍ଡିଆରେ ଅଛି, ତ ଇଣ୍ଡିଆ ସିଲେକ୍ଟ କରିନେବେ। ଯେମିତି ଆପଣ ଇଣ୍ଡିଆ ସିଲେକ୍ଟ କରିବେ, ୟା ତ ଆପଣଙ୍କ ID password open ହେବ। ମୁଁ ଅଲରେଡ଼ି ID password ଦେଇଥିଲି, ତ ଡାଇରେକ୍ଟଲି ମୋର ପେଜ୍ଟା ଓପେନ୍ ହେଇଯିବ। ଯେମିତି ଆପଣ ନାମ ଲେଖିକି ଆସିଲା, ଦେଖିଲେ, ତ ଆପଣଙ୍କ ସେଠି ଓପେନ୍ ହେବ କ'ଣ ନା ID ଆଉ ପାସୱାର୍ଡ଼ ମାଗିବ, ଯେଉଁଟା ଆପଣ ଜଏନିଂ କରିବା ସମୟରେ ଆପଣଙ୍କ ଯେଉଁ ID generate ହେଇ ଆସିଛି, ସେ ID ଦେବେ ଆଉ ପାସୱାର୍ଡ଼ ଦେଲା ପରେ ଓପେନ୍ ହେଇଯିବ। ରାଇଟ୍ ସାଇଡ଼୍ ଟପ୍ ଦ କର୍ଣ୍ଣରରେ ଗୋଟେ ନାମ ଯେଉଁଠି ଅଛି, ସେଇଠି କ୍ଲିକ୍ କରିବେ। ହାଇ ଯେମିତିକି ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ଜୁମ୍ କରିନେବେ ଆଉ ଏଇଠି ଏମିତି କିଛି କ୍ଲିକ୍ କରିବେ। ଓକେ, ଆଣ୍ଡ ମାଇ ଆକାଉଣ୍ଟରେ କ୍ଲିକ୍ କରିବେ। ମାଇ ଆକାଉଣ୍ଟରେ କ୍ଲିକ୍ କଲା ପରେ ପୁରା ଇନଫର୍ମେସନ୍ ପଳାଇବ ସ୍ପନ୍ସର, ରାଇଟ୍? ଯେଉଁଟା ଆପଣଙ୍କର ପୁରା ଇନଫର୍ମେସନ୍ ଏଠି ଆସିବ। ଏମିତି ଆସିଲା ପରେ ଫ୍ରେଣ୍ଡ, କ'ଣ କରିବେ? ଯଦି ଆପଣଙ୍କର ID ୟା ତ ଫ୍ରଣ୍ଟରେ ପପଅପ୍ ହେଇକି KYC document upload କରିବା ପାଇଁ କହିବ, ଅପଲୋଡ଼ ୟର୍ KYC document, କିମ୍ବା ଯଦି ଆସୁନି ତ ଏଇଠି ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ KYC document. ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ଫାଷ୍ଟ ମାଇ ଆକାଉଣ୍ଟ ପାଖରେ ଅଛି KYC ଡକୁମେଣ୍ଟରେ ଆପଣ କ୍ଲିକ୍ କରିବେ। ହଁ, ତ KYC document ଯେମିତି ଆପଣ କ୍ଲିକ୍ କରିବେ, ତ ଫ୍ରେଣ୍ଡ, ଏଇଠି ଆପଣଙ୍କର ଆଧାର କାର୍ଡ଼ ଆଣ୍ଡ ପାନ୍ କାର୍ଡ଼ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ତ ଆପଣ 10th marksheet ଆପଣ ଏଡ଼୍ କରିପାରିବେ କିମ୍ବା ଆପଣ ଆଧାର କାର୍ଡ଼କୁ ବି ଅପଲୋଡ଼ କରିପାରିବେ। ତ ମୁଁ ଏଡ଼୍ କରିଦେଉଛି। ଆପଣ କେମିତି ଏଡ଼୍ କରିବେ? ସିଲେକ୍ଟ ଆଡ୍ରେସ୍ ପ୍ରୁଫ୍ରେ ଆପଣ କ୍ଲିକ୍ କରିକି ଆପଣ ସିଲେକ୍ଟ କରିନେବେ ଆଧାର କାର୍ଡ଼ ଫାଷ୍ଟ। ଆଉ ଏଠି upload document front side, upload document back side, front side ଆଉ ବ୍ୟାକ୍ ସାଇଡ଼୍ଟା ଏଇଠି ଅପଲୋଡ଼ କରିଦେବେ। ଓକେ, ତଳେ କ'ଣ କରିବେ? ତଳେ ବି ଆପଣ ସିମ୍ପଲ୍, ଯଦି ଆପଣଙ୍କ ପାନ୍ କାର୍ଡ଼ ନାହିଁ ତ ଆଧାର କାର୍ଡ଼ ସିଲେକ୍ଟ କରିବେ ଆଉ ଅଟୋମେଟିକଲି ସେଠି ନେଇଯିବ। ୟେସ୍, ଯଦି ଆଧାର କାର୍ଡ଼ କରିବେ ତ ଏଠି ଦେଖାଯାଉଛି, ୟେସ୍ରେ କ୍ଲିକ୍ କରିବେ। ଯଦି ଆଧାର କାର୍ଡ଼ ଦେଇଥିବେ ତ ଅଟୋମେଟିକଲି ନେଇଯିବ ଆଧାର କାର୍ଡ଼। ଓକେ, ତ ତାପରେ ସେଭ୍ ଆଣ୍ଡ ସବମିଟ୍ କରିଦେଲା ପରେ ଆପଣଙ୍କର KYC complete ହେଇଯିବ। ଠିକ୍ ଅଛି ଫ୍ରେଣ୍ଡ, I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ। ଚାଲ, ମୁଁ କମ୍ପ୍ଲିଟ୍ କରୁଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଆଧାର କାର୍ଡ଼ ହିଁ କରିବା ପାଇଁ ଚାହୁଁଛନ୍ତି, ତ ସେମ୍ ଆଧାର କାର୍ଡ଼ ହିଁ ସିଲେକ୍ଟ କରିନେବେ। ଆଉ ଯେମିତି ଆଧାର କାର୍ଡ଼ ଆପଣ ସିଲେକ୍ଟ କରିବେ, ସେମ୍ ହିଁ ନେବ। ଓକେ, ତାପରେ ଆପଣ ଏଠି ଯଦି ପାନ୍ କାର୍ଡ଼ ଅଛି ଆପଣଙ୍କର, ତ ପାନ୍ କାର୍ଡ଼ ସିଲେକ୍ଟ କରିନେବେ। ପାନ୍ କାର୍ଡ଼ ସିଲେକ୍ଟ କଲା ପରେ, ତ ଫ୍ରେଣ୍ଡ, ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ମୁଁ ସେଭ୍ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବି। ତଳେ ଯେମିତି ସେଭ୍ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବି, ଏଠି ଲେଖା ହେଇକି ଆଇବ, "Are you sure you want to submit your KYC?" Then submit କରିଦେବି। ସେମିତି ଆପଣ ବି ସବମିଟ୍ କରିଦେବେ। ସବମିଟ୍ କଲା ପରେ ତ ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ ଆପଣ ଦେଖିପାରୁଥିବେ ଏଇଠି KYC submitted has been submitted ଲେଖାହେଇଛି, "Your KYC document has been submitted." ତ ଆପଣ ଓକେ କରିଦେବେ। ଓକେ କଲା ପରେ ଏଇଠି ଲେଖା ହେଇକି ଆସିବ, "Upload your KYC, know your customer documentation, verification ପ୍ରୋଗ୍ରେସରେ ଅଛି।" ଏଇଠି ଲେଖା ହେବ 2ରୁ 3 ଦିନ ଭିତରେ ଆପଣଙ୍କର ଭେରିଫିକେସନ୍ ହେଇଯିବ। ତ ଏଠି ଲେଖା ତ ହେଇଛି 2-3 ଦିନ, ବଟ୍ ଆପଣଙ୍କର ୱାନ୍ ଡେ ଭିତରେ ଆପଣଙ୍କର ହେଇଯିବ। ହେଲା, 2-3 ଘଣ୍ଟା ଭିତରେ ବି ହେଇପାରେ କିମ୍ବା ଗୋଟେ ଦିନ ଭିତରେ KYC verification complete ହେଇଯିବ। ଓକେ, I Hope ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଆପଣ ନିଜେ ବି ଏମିତି KYC complete କରିପାରିବେ। Thank you so much for watching this video.
ତ ଫ୍ରେଣ୍ଡ, ଆମେ KYC complete କରିସାରିଛୁ। କେମିତି ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିଲି, କେମିତି ଆପଣ KYC କରିପାରିବେ, ବହୁତ ଇଜି ଥାଉଛି। ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟସକୁ ଡିପଲି ଜାଣିବା ପାଇଁ ଚାହୁଁଛନ୍ତି, ଫରେଭର କାମ କ'ଣ କରିବାକୁ ପଡ଼ିବ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡ, ଯଦି ଆପଣ ଏବେ ଯାଇ ଫରେଭର ଲିଭିଂ ପ୍ରଡକ୍ଟସରେ ଜଏନ୍ କରିନାହାନ୍ତି କିମ୍ବା ଆପଣ ଜଏନ୍ କରିସାରିଛନ୍ତି ଆଉ ଆପଣଙ୍କୁ କ୍ଲାରିଟି କରାଯାଉନାହିଁ ସେଇଠି କି ଆପଣଙ୍କୁ କାମ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ବାସ୍ ମୋଟିଭେସନ୍ ଦିଆଯାଉଛି ସେଇଠି କି ଆପଣ ସେଠି ମୋଟିଭେସନ୍ କରାଯାଉଛି କି ଆପଣଙ୍କୁ କୁହାଯାଉଛି କି ବାସ୍ ଆପଣ ଏଇଠି ବହୁତ ପଇସା କମେଇ ପାରିବେ, ବଟ୍ ଆପଣଙ୍କୁ ଇଏ କ୍ଲାରିଟି କରାଯାଉନି କି କାମ କ'ଣ କରିବାକୁ ପଡ଼ିବ ଏଇଠି। ଏକ୍ଜାକ୍ଟ କାମ କ'ଣ କଲେ, କାମ କଲେ ତ ପଇସା ଆସିବ, ରାଇଟ୍? କାମ ନ କଲେ କେମିତି ପଇସା ଆସିବ? ତ କାମ କ'ଣ କରିବାକୁ ପଡ଼ିବ, ସେଗୁଡ଼ାକ ଆପଣ ଏଠି ଜାଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ସ୍କ୍ରିନ୍ରେ ମୋ ନମ୍ବର ଦେଖାଯାଉଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା ମୋତେ ଡାଇରେକ୍ଟଲି କଲ୍ କରିପାରିବେ। ଡେଫିନେଟଲି ମୁଁ ଆପଣଙ୍କୁ ଗାଇଡ଼ କରିବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫରେଭର ଲିଭିଂରେ କାମ କରିପାରିବେ ଆଉ ବିନା କାହାକୁ କନଭିନ୍ସ କରିକି, ବିନା କାହାକୁ କଲିଂ କରିକି, ବିନା ଫ୍ରେଣ୍ଡସ୍ ରିଲେଟିଭକୁ କନଭିନ୍ସ କରିକି ଅଟୋମେସନ୍ ଥ୍ରୁ କେମିତି ଫରେଭର ବିଜନେସ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଅଟୋମେସନ୍ ସିଷ୍ଟମ୍ କ'ଣ ଆଉ ତା ସହିତ 5 ମିନିଟ୍ ଇନକମ୍ ଷ୍ଟ୍ରିମ୍ କେମିତି ଜେନେରେଟ୍ କରିପାରିବେ, ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ଡିସ୍କ୍ରିପ୍ସନ୍ରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। God bless you.